ନିମ୍ନମାନର କାମ ଯୋଗୁଁ ତାରାଗୁଡ଼ା ଆଦିବାସୀ ଛକଠାରୁ ବକୋଦା ରାସ୍ତା ପାଲଟିଛି ମରଣଯନ୍ତା। 8 ମାସ ନ ପୂରୁଣୁ ରାସ୍ତା ଅନେକ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଠିକାଦାରକୁ ଅଭିଯୋଗ କରିବାରୁ ଠିକାଦାର କହୁଛନ୍ତି, ମୋର କିଛି ଭୁଲ ନାହିଁ, ମୋତେ ଯେମିତି କାର୍ଯ୍ୟାଦେଶ ହୋଇଥିଲା ସେପରି କରିଛି। ରାସ୍ତା ଯେତେ ଦିନରେ ଖରାପ ହୋଇଗଲେ ମୁଁ ସେଥିପାଇଁ ଦାୟୀ ନୁହଁ। ରାସ୍ତା ତିଆରି କରିବା ତା ଆର ଦିନ ଖରାପ ହୋଇଗଲେ ମୋର ଶୁଣିବାର ନାହିଁ। ରାସ୍ତା ଖରାପ ଯୋଗୁଁ ପ୍ରାୟ ଛୋଟ ବଡ଼ ଦୁର୍ଘଟଣା ପ୍ରତିଦିନ ଦେଖିବାକୁ ତଥା ଶୁଣିବାକୁ ମିଳିଛି।
ମୁଁ ଉମରକୋଟ ଜିଲ୍ଲା ପରିଷଦ ପ୍ରାର୍ଥୀ 1 ନମ୍ବର ଜୋନ୍ରେ।
ଏଇଟା ଆପଣଙ୍କର ଗାଁ କି?
ହଁ, ଗାଁର ରୋଡ଼ଟା। ଆଉ ଆମର ଗାଁ ସ୍ୱର୍ଣ୍ଣପୁରୀ। ଏଇ ଯେଉଁ ଏ ହେଉଛି ଗାଁର ରୋଡ଼ଟା। ଆଉ ନା, ଆଉ ଚନ୍ଦନ ରାୟ।
ଆପଣଙ୍କ ନାଁଟା? ଏ ରାସ୍ତା କେତେ ଦିନ ହେଲା ତିଆରି ହେଇଛି?
ଏଇଟା ଆଜ୍ଞା ଆପଣଙ୍କର ପାଖାପାଖି ଏଇ ଯେଉଁ ବର୍ଷା ଆଗରୁ ହେଇଛି, ଧରନ୍ତୁ ଗୋଟେ 6-7 ମାସ ଚାଲିଛି ବୋଧେ। ଏଇ ଯେଉଁ ବର୍ଷା ଗୋଟେ 7-8 ମାସ ହେଇଥିବ I think. ହଁ, 7-8 ମାସ ତ ଆଉ।
ଆପଣ ଆ ବିଷୟରେ କିଛି କାହାକୁ କହିନାହାନ୍ତି?
ନା, ୟା ବିଷୟରେ ଯେତେବେଳେ ରୋଡ଼ ହେଇଥିଲା, ମୁଁ ମଝିରେ ସେତେବେଳେ ଜଷ୍ଟ ଆମେ ନୂଆ ନିର୍ବାଚିତ ହେଇଥିଲେ, ସେତେବେଳେ ମୁଁ ଯେତେବେଳେ ଗାଡ଼ି ନେଇକିରି ଆସୁଥିଲି, ଜଷ୍ଟ ସେଇ ଯେଉଁ କାମ ଚାଲୁଥିଲା, ମୁଁ ଟିକେ ସେଠି ଛିଡ଼ା ହେଇକିରି ମୁଁ ପଚାରିଥିଲି ସେଇ ଯେଉଁ କିଏ ଜଣେ, ମୁଁ ତ କହିପାରିବିନି ତାଙ୍କର ନାଁ ବି, ନୂଆ ଯେତେବେଳେ ଥିଲି ମୁଁ ସେ ଠିକାଦାରକୁ ପଚାରିଥିଲି ଯେ ୱାର୍କରମାନଙ୍କୁ ପଚାରିଲି ଯେ ଆକ୍ଚୁଆଲି ଏଇ ଯେଉଁ କାମ ହେଉଛି, ଆପଣ ଟିକେ ଏଇ ରୋଡ଼ରେ କ'ଣ କାମ ହେଇପାରିବ, ଟିକେ ଭଲ କରି ଦିଅନ୍ତୁ। ଦେନ୍ ସେ ଜଣେ ମୋତେ ପଚାରିଲା, ମୁଁ ଆଉ ତାକୁ ପରିଚୟ ମୋର କିଛି ଦେଇନଥିଲି, ସେତେବେଳେ ନୂଆ ନିର୍ବାଚିତ ହେଇଥିଲି। ଦେନ୍ ମୁଁ କହିଲି ଟିକେ ପିଚୁଟା ଭଲ କରି ଦିଅନ୍ତୁ, ସେତିକି ମୁଁ କହିଲି। ଦେନ୍ ତାପରେ ତାଙ୍କର ଯେଉଁ କେଉଁ ଏଷ୍ଟିମେଟ୍ ଅଛି, କେତେ ଟଙ୍କା ତା'ର ଇଏ, ସେତିକି ତ ମୁଁ ଆଉ ଗଲି ନାହିଁ। କିନ୍ତୁ ସେତେବେଳେ ଆପଣଙ୍କର ଗୋଟେ 8-9 ମାସ ହେଉଛି, କିନ୍ତୁ ରୋଡ଼ର ବହୁତ ପରିସ୍ଥିତି ଖରାପ ଅଛି। ଆଉ ଯେହେତୁ ଏ ବର୍ଷ ବର୍ଷା ବି ବେଶୀ ହେଇଛି, ଆଉ ରୋଡ଼ର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ଅଛି। ଆଉ ମାନେ ନିହାତି ଲୋକଙ୍କର ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଗୋଟେ ବର୍ଷ ଭିତରେ ଯଦି ଏଇ ପ୍ରକାରର ରୋଡ଼ ଖରାପ ହେବ, ଆର ପାଇଁ ଗୋଟେ ଅସୁବିଧା ସମ୍ମୁଖୀନ ହେଉଛି ସାଧାରଣ ଜନତା ମାନେ। ଆଉ
ଜନସାଧାରଣଙ୍କ କହିବା ହେଲା, ରାସ୍ତାରେ ନାମକୁ ମାତ୍ର ପିଚୁ ପକାଇ ଅତି ନିମ୍ନମାନର କାମ କରାଯାଇଛି। ସେଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ପ୍ରତିଦିନ ପ୍ରାୟ ଛୋଟ ବଡ଼ 100ଟି ଗ୍ରାମର ଲୋକେ ଏହି ରାସ୍ତାରେ ଯିବା ଆସିବାରେ ନିର୍ଭରଶୀଳ।
କମଲାଚନ୍ଦ ବତ୍ରା ଆଜ୍ଞା।
କେଉଁ ଗାଁ ଏଇଟା?
ତାରାଗୁଡ଼ା ଆଇସି।
ଆଚ୍ଛା, ତୁମର ଏଇ କ'ଣ ହେଲା ଏଇ ରାସ୍ତା ଅସୁବିଧା?
କାଇ ଗୋଟେ ଆଜ୍ଞା, କ'ଣ କେ ଆଜିକାଲି ଲୋକମାନେ ତ କାହିଁ ଗୋଟେ ହେଲେ ନାଇଁ ଶୁନେ, କିନଲା କାନ ଦେଇଦେବାଇ ବେଲା ତେଲକେ ଗସଲାମା ବନାଇ ଦେବାଇ କରିବା ହେଲେ ହେଲା ଚିପିସ୍ ଚିପ୍ସା। କାଲି କିଛି କରବାର ନାହିଁ, କିଛି ନାହିଁ, ସାଇଡ଼୍ ସାଇଡ଼୍ ମାଟି ଦେତ ନାହିଁ, କାହିଁ ନାହିଁ।
କେତେ ମାସ ହେଲା ଏଇ ରାସ୍ତା?
6 ମାସ ପୁରା ହେଇଗଲା।
6 ମାସରେ ଏମିତି ଅବସ୍ଥା ଭୁଷୁଡ଼ି ଗଲାଣି?
ହଏ।
ଆଚ୍ଛା, ହଉ, ଧନ୍ୟବାଦ।
ଆଉ ଟିକେ ପଚାର ନା ଦରକାର ନାହିଁ।
ବନ୍ଦ।
ଏହା ଜନସାଧାରଣଙ୍କ ପାଇଁ ବିଭାଗୀୟ ଅଧିକାରୀଙ୍କର କାମ ନା ଜନସାଧାରଣ ଯେମିତି ହଇରାଣ ହୁଅନ୍ତୁ ପଛେ ଠିକାଦାର ଯନ୍ତ୍ରୀ ମାଲାମାଲ ହୁଅନ୍ତୁ ବୋଲି ବିଭାଗର ଉଦ୍ଦେଶ୍ୟ, ତାହା ସନ୍ଦେହ ଘେରରେ। ଶୀଘ୍ର ଏହାର ତଦନ୍ତ ହୋଇ ତୁରନ୍ତ ଏହାର ସମାଧାନ ପାଇଁ ପଦକ୍ଷେପ ନେବାକୁ ସେଠାକାର ସ୍ଥାନୀୟ ଜନସାଧାରଣ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଲକ୍ଷ୍ମୀନାଥ।
କେଉଁ ଗାଁ ଏଇଟା?
ତାରାଗୁଡ଼ା ଏସି।
ତୁମର ଏଇ ଅସୁବିଧା କିସ ହେଲା ଏଇ ରାସ୍ତାର?
ରାସ୍ତା କାଇ ଆଜ୍ଞା, ଅଳ୍ପ ଲକାନ ତେଲ ଘସଲାମା କରିଦେଲେ 6 ମାସ ଭିତରେ ଫାଟି ତୁଟିଗଲା।
ଏବେ ବଡ଼ ଗାଡ଼ି ଆସିଲେ ଅସୁବିଧା ହେଉଛି?
ବଡ଼ ଗାଡ଼ି ଆସିଲେ ସାଇଡ଼ ନାହିଁ।
ଆଚ୍ଛା।
ସାଇଡ଼ ଦଡ଼ି ଯାଏ ନାହିଁ।
ତମେ କାହାକୁ କହିନ ଏଇ ବିଷୟରେ?
କାହାକୁ କହି ନାହିଁ।
ଉମରକୋଟରୁ ଏସ୍ ନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।